3 ନମ୍ବର ଝିଅ ପାଠ ପଢ଼େଇକି ମୁଁ ରଖିଥିଲି, ପଳେଇଲା, ଜାତିକି ପଳେଇଲା। କଦଳୀ ଗଛ ଆଣିକି ତାକୁ ପୋଡ଼ିକିରି ଦାହ କରିକିରି ତାକୁ ସଂସ୍କାର କଲୁ। ହଁ, ବଞ୍ଚି ଥାଉ ଥାଉ ଦାହ କରାହେଇଗଲା, ଦାହ ହେଲି। ହଁ, ଜୀବିତରେ ହେଲେ ଦଶା ଖଟିକିରି ନଣ୍ଡା ହେଲି। ଆମ ପୁଞ୍ଜାନକୁ ବଂଶନକୁ ଘିଅ ଦେଲି। ଆଉ ବଡ଼ କଷ୍ଟ ଲାଗିଲା ମୋତେ। ହେଲେ ଆଉ ମଢ଼ କରିକିରି ତାଳ ମୃଦଙ୍ଗ ବଜେଇକିରି ଧରି ଦାଣ୍ଡ ବୁଲିକିରି ନେଲୁ। ନାମ ସତ୍ୟ ହେଇକି ଧରିକି ଗଲୁ। ଆଉ କେବେ ହେଲେ ସେ ଝିଅ ଆମ ଘର ତଳ ଆଇବାକୁ ହେବନି ଆଜ୍ଞା। କିଛି କୌଣସି ମନେ ପଡ଼ୁନି। ଆମେ ସବୁଦିନ ପାଇଁ ତ୍ୟାଗ କରିଦେଲୁ।
କବିସୂର୍ଯ୍ୟନଗର, ଗ୍ରାମ ବଳିଆପଲ୍ଲୀ। ମୁଁ ଧୀରଜକୁ ବହୁତ ଭଲ ପାଏ। ୟାଙ୍କ ସହିତ ସାରା ଜୀବନ ରହିବି। ଏବେ ଆମର କୋର୍ଟ ମ୍ୟାରେଜ୍ ବି ସରିଯାଇଛି। ଆଉ ଦୟାକରି କେହି ବି ଆମର ପ୍ରୋବ୍ଲେମ୍ କରିବାକୁ ଚେଷ୍ଟା କରିବେନି।
ଫଟୋଟା ଉଠେଇ ଆସ।
କେଉଁ କଲା ଖାଇ ପିଇକି ତ ଗଲା କଲେଜ। କଲେଜ ତ ଆଉ ଆଇଲାନି, ସିଆଡ଼େ ସିଆଡ଼େ ରହିଗଲା। ଆଉ ମୁଁ କେତେ କଷ୍ଟରେ ରଖିଥିଲି ଗୁମତ କାଢ଼ିକିରି ଏତା କରିକି ଯେ ପଦେ ହେଲେ କହିଲାନି, ପଳେଇଲା। କିଅଣ କରୁଛୁ କରେ କହିଲୁ, କାନ୍ଦି ବୋବେଇକିରି ରହିଲି। ଆଉ କିଅଣ କରିବି? ଚାଙ୍ଗି ନଗେଇଲୁ, ଖଦି ପିନ୍ଧେଇଲୁ, ନେଇକିରି ପଡ଼ିଲୁ। ଟିକେ ମୋତେ ଦୁଃଖ ନାଗୁନି ବାପା। ଆମେ ଯେଉଁ ଦୁଃଖ ଦେଇକି ଯାଇଛି, ଆଉ ଆମେ ଦୁଃଖ ନାହିଁ ଆଗା। ପିଲାର ହେଲେ ମତେ ଆଉ ଦୁଃଖ, ମୋ ପୁଅକୁ ଯାହା ଦୁଃଖ ଦେଲା, ଆମେ ହୃଦ କାନ୍ଦୁଛୁ ଆମର। ଆମେ ସବସନ୍ତ କାନ୍ଦୁଛୁ। ଆଉ କାନ୍ଦୁ ତା ନାଗି ସେ କୁଆଡ଼େ ଯାଉ ଯାଉ, ହାଡ଼ି ଯାଉ, ନହେଲେ ଦାରି ଯାଉ, ନହେଲେ ଭିକ ମାଗବାକୁ ଯାଉ, ନହେଲେ କିଅଣ ହେଇଯାଉଛି ହେଇଯାଉ।
ଆଉ ପିଲାରୁ ତାକୁ ବଡ଼ କରିଥିଲୁ ଯେ ଆଉ ଏବେ ତ ଏମିତି ଗୋଡ଼ରେ ଆଡ଼େଇ ଦେଇକି ପଳେଇଲା। ଆଉ ନିଷ୍ପତ୍ତି ନେଲୁ ବୋଇଲେ ଆଉ ଆମେ ତ ସିଏ କାଟି ଦେଇକିରି ପଳେଇଲା। ବାପା ମା' ବୋଲି ସିଏ ଏମିତି ଏତା କଲାନି। ଆମେ ହେଲେ ଆମର ଝିଅ ନାହିଁ ବୋଲି କାଟିଲୁ। ଆଉ କଦଳୀ ଗଛ ପୋଡ଼ିଲୁ ଦାଣ୍ଡ ବୁଲେଇକି ତାଳ ମୃଦଙ୍ଗ କରିକିରି, ଆଉ ପୁଞ୍ଜାନକୁ ଘିଅ ଦେଲୁ। ଝିଅ ତ ବାପା ମା' ବୋଲି ଦୁଃଖ କଲାନି, ଆମେ କେମିତି ଦୁଃଖ କରୁ? ସିଏ ଯଦି ଦୁଃଖ କରିଥାନ୍ତା, ମୋ ବାପା ମା' ଅଛନ୍ତି, ମୋର ବୁଢ଼ୀ ଗୋସେଇଁ ମାଟି ଗୋଟେ ଅଛି, ମୋତେ ଏଡ଼ିକିରୁ ଏଡ଼ିକିରି କରିଥିଲା, ଆଉ ସିଏ ଆମକୁ ଭାବିଲାନି, ଆମେ ତାକୁ କ'ଣ ବୋଲି ଭାବୁ?
ଯେଉଁ ମୋବାଇଲରେ ଦେଖିଲି, ଏହା ଏକ ମାନେ ନିନ୍ଦନୀୟ ଘଟଣା। କାରଣ ଅନ୍ଧବିଶ୍ୱାସ ପ୍ରଥା ବଡ଼ ମୁଣ୍ଡ ବଥା। ଏ ଅନ୍ଧବିଶ୍ୱାସ କୁସଂସ୍କାର ଯୋଗୁଁ ଆଜି ଭାରତ ଗୋଟେ ପରାଧୀନ ଅବସ୍ଥାରେ ହିଁ ଅଛି। ଏଣୁ ଏଭଳିଆ ହେବା ଏକ ନିନ୍ଦନୀୟ ଘଟଣା, ଏଭଳିଆ ହେବା ଉଚିତ ନୁହେଁ। ଏମିତି ପୁଅ ଝିଅମାନେ ତ ଏମିତି ଭୁଲ ଭଟକା କରିବେ, ଆଉ ସବୁଦିନ ଜାତିକି ବଞ୍ଚେଇ ପାରିବେ କିଛି ମାନେ ନାହିଁ। କାହିଁକିନା ବର୍ତ୍ତମାନ ଯେଉଁ ଡିଜିଟାଲ ଇଣ୍ଡିଆ ବା ଯେଉଁ ବିଜ୍ଞାନର ଏତେ ପ୍ରଗତି ହେଲାଣି, ଆଉ ଜାତି ପ୍ରଥା ରହିବ କି ନାହିଁ ଆଗକୁ ଗୋଟେ ପ୍ରଶ୍ନବାଚୀ। ଯେଉଁ କିଏ ରଖିବ? ଏଇ ସମସ୍ତେ ପାଠ ପଢ଼ିବାକୁ ତ ସରକାର ମୋବାଇଲ ଦେଲା, ମୋବାଇଲ ଧରିବାକୁ ବାଧ୍ୟ ହେଲେ। ମୋବାଇଲ ଧରିକି ପ୍ରେମ ହେଉଛି, ପ୍ରେମ ପରେ ତ ଘରୁ ଛାଡ଼ି ପଳାଉଛନ୍ତି। ତ ଆମେ ତ ଅଧିକାଂଶ ସବୁ ଜାତିରେ ପ୍ରାୟ 25 ଭାଗ ଝିଅ ପଳେଇଲେଣି। ତ ଆମେ କେତେଟା କଦଳୀ ଖାନ୍ଦି ଭସେଇବା ବା ଶୁଦ୍ଧକ୍ରିୟା କରିବା? ଏଣୁ ଆମେ କେମିତି ସଚେତନ କରିବା, ଆମେ ଚେଷ୍ଟା କରିବା ଆମ ଝିଅଟେ ଆମ ଜାତି କୂଳରେ ବାହା ହଉ। ଏଇଟା କିଛି ମନା ନାହିଁ, କିଛି ଖରାପ କଥା ନାହିଁ। ପରମ୍ପରା ବଞ୍ଚିଲା, ଧର୍ମ ବଞ୍ଚିବ, ସବୁ ବଞ୍ଚିବ। କିନ୍ତୁ କିଛି ତ ଅଘଟଣା ଘଟିବ ନା, ଏ ଘଟିଗଲେ ଆମେ କେତେ ଏମିତି ସବୁ କରିବା? ତେଣୁ ଏଭଳିଆ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଏଭଳିଆ କାମ କରିବା ଦ୍ୱାରା ଗୋଟେ ମାନବ ଯେଉଁ ଗୋଟେ ରହିଛି, ଯେଉଁ ଗୋଟେ ସଭ୍ୟ ସମାଜ, ଗୋଟେ ନାରୀ ସମାଜ, ଗୋଟେ ସମାଜକୁ ମଧ୍ୟ ଗୋଟେ କଳଙ୍କିତ ପ୍ରଥା ଅଧ୍ୟାୟ। ଶୁଣନ୍ତୁ, ଏଇ ଯେଉଁ ଆମର ସେ ଖଟ ବିଦ୍ୟା କୁହନ୍ତୁ କି ନହେଲେ ଯେଉଁ ଆମର କେତେ ଯେଉଁ ଅନ୍ଧବିଶ୍ୱାସ ପ୍ରଥାକୁ ନେଇକି, ଯେଉଁ ଗୁଣିଗାରେଡ଼ି ନେଇକି ଯେଉଁ ଆମ ପୋଲିସ ସମିତି ତ ରହିଛି, କିନ୍ତୁ ସେ ଯେତିକି ପରିମାଣ ସଚେତନ ହେବା କଥା ସେତିକି ପୋଲିସ ତରଫରୁ ମଧ୍ୟ ହେଇନି କି ଯାହାଦ୍ୱାରା ସମାଜରେ ପ୍ରଭାବ ପଡ଼ିନି ଆମ ଅଞ୍ଚଳରେ। ବର୍ତ୍ତମାନ ତ କ'ଣ କବିସୂର୍ଯ୍ୟନଗରଠୁ 2-4 କିଲୋମିଟର କଥା ନା, ଏଇଟା କେଉଁ ଉପାନ୍ତ ଏରିଆ ନା କେଉଁ ଘଞ୍ଚ ଜଙ୍ଗଲରେ ଏକ ଆଦିବାସୀ ଲୋକ ଅଛନ୍ତି ଯେ ସେଭଳିଆ ତାଙ୍କେ ଅନୁନ୍ନତ ଅଶିକ୍ଷିତ ଲୋକ ଏମିତି ଗୋଟେ କାମ କରିଦେଲେ। ତ ଏ ଅଞ୍ଚଳରେ ହେବା ଏ ଆମ ପାଇଁ ମଧ୍ୟ ଗୋଟେ ଦୁଃଖଦାୟକ ଘଟଣା।